ପେଟରେ ଥିଲା 4 ମାସର କଅଁଳ ଶିଶୁ। ମା ଛୁଆକୁ ମାରିଦେଲା ରାକ୍ଷସ ସ୍ୱାମୀ। କୁଆଁ କୁଆଁ କହି ଆଉ କେଟା ଦିନରେ ଦୁନିଆକୁ ଆସିଥାନ୍ତା ଛୁଆ। ଛୁଆ ଦୁନିଆକୁ ଆସିବା ପୂର୍ବରୁ ଛୁଆକୁ ମାରିଦେଲା ରାକ୍ଷସ ବାପା। ବାପା ସାଜିଲା ଛୁଆର ହତ୍ୟାକାରୀ। ସୁନାର ସଂସାରକୁ ଉଜାଡ଼ି ଦେଲା ସ୍ୱାମୀ। ସବୁଦିନ ପାଇଁ ଆଖି ମୁଜିଦେଲା ମିତା। ସ୍ୱାମୀର ଟର୍ଚରକୁ ସହି ନପାରି ଆଖି ମୁଜି ଦେଇଛି ମିତା। ସବୁଦିନ ପାଇଁ ପରିବାରକୁ ଛାଡ଼ି ଚାଲିଗଲା ମିତା। ସ୍ୱାମୀ ମଦ ପିଇ ସବୁଦିନ ମିତାକୁ ବାଡ଼ଉଥିଲା, ଆଉ ମିତା ବର୍ଷ ବର୍ଷ ଧରି ସହି ଯାଉଥିଲା ନିର୍ଯାତନା। ଆଉ ଯେତେବେଳେ ମିତା ନିର୍ଯାତନା ସହି ନପାରିଲା, ଶେଷରେ ରସି ଲଗେଇ ଝୁଲି ପଡ଼ିଲା। ଆଉ ସବୁଦିନ ପାଇଁ ଅଫେରା ରାଇଜକୁ ଚାଲିଗଲା ସ୍ତ୍ରୀ। ପେଟରେ ଥିଲା 4 ମାସର କଅଁଳ ଶିଶୁ। ସବୁ ଦୁଃଖ କଷ୍ଟକୁ ସହି ଯାଉଥିଲା ମିତା, କାରଣ ସ୍ୱାମୀ ନିଜର ନହେଲା ନାହିଁ, ପେଟରେ ବଢ଼ୁଥିବା ଛୁଆକୁ ମନେ ପକାଇ ପକାଇ ମନକୁ ବୁଝେଇ ଦେଉଥିଲା ସ୍ତ୍ରୀ। ଏ ସ୍ୱାମୀଟା ଟିକେ ବି ବୁଝିପାରିଲାନି, ସ୍ତ୍ରୀ ପେଟରେ ବଢ଼ୁଥିବା ଛୁଆକୁ ମାରିଦେଲା। ଆଉ ମା ଛୁଆର ମୃତ୍ୟୁ ପାଇଁ କେବଳ ଏ ରାକ୍ଷସ ସ୍ୱାମୀ ହିଁ ଦାୟୀ। ହଁ, ଏ ରାକ୍ଷସ ସ୍ୱାମୀ ହିଁ ଦାୟୀ। ହଁ ଆଜ୍ଞା, ଏମିତି ଏକ ଘଟଣା ଘଟିଛି ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ଅଞ୍ଚଳରେ। ମିତାଙ୍କ ବାପା ଅଭିଯୋଗ ଆଣିଛନ୍ତି, ଜ୍ୱାଇଁ ସବୁଦିନ ମଦ ପିଇ ଝିଅ ମିତାକୁ ବାଡ଼ାନ୍ତି, ଆଉ ଝିଅ ସହି ନପାରି ଏବେ ରସି ଲଗେଇ ଆତ୍ମହତ୍ୟା କରିଦେଇଛି।
ମୋ ଝିଅ କାଲି ଫୋନ୍ କରିଥିଲା, ଭଲ କଥା ହେଉଥିଲା। ତାପରେ ତା ମମି ଯେତେବେଳେ କଥା ହେଉଥିଲା, ସେ ଜୋଇଁ ସବୁବେଳେ ତାକୁ କଦର୍ଯ୍ୟ ଭାଷାରେ ଗାଳି କରୁଥିଲା, ବାଡ଼ଉଥିଲା। ଆଉ ଇଏ ପ୍ରେଗନେଣ୍ଟ ଥିଲା। ମୁଁ ସବୁବେଳେ ବୁଝେଇ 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 ଆଜି ପର୍ଯ୍ୟନ୍ତ ଗଲି। ଆଜି ମୁଁ ଦେଖିଲା ବେଳକୁ ଦୌଡ଼ି ଦେଇକି ମରିଯାଇଛି। ମୋ ଜୋଇଁ ପିଲା ଏକାର ଦୋଷ, ଆଉ କାହାର ଦୋଷ ନାହିଁ। ଇଏ ସବୁବେଳେ ଡ୍ରିଙ୍କ କରିକିରି ମୋ ଝିଅକୁ ଟର୍ଚର କରୁଥିଲା। ହଁ, ଥାନା ପାଖରେ ମୁଁ ଅଭିଯୋଗ କରିବାକୁ ଯିବି ନା।
ଏହି ଘଟଣା କବିସୂର୍ଯ୍ୟନଗର ପୋଲିସ ହାତରେ ଲାଗିବା ପରେ ପୋଲିସ ତଦନ୍ତ ଆରମ୍ଭ କରିଦେଇଛି। ତେବେ ଦେଖିବାକୁ ରହିଲା କବିସୂର୍ଯ୍ୟନଗର ପୋଲିସ ମିତାର ବାପାଙ୍କୁ କେବେ ଦେଇପାରୁଛି ନ୍ୟାୟ। ଗଞ୍ଜାମରୁ ଜଗନ୍ନାଥ ସାହୁଙ୍କ ରିପୋର୍ଟ, ଡୁମାଣି ଟିଭି।
ଆପଣଙ୍କ ଦେହରେ ରହୁଛି କି କିଛି ଗ୍ୟାସ୍ର ସମସ୍ୟା? ଆପଣ ଚାହୁଁଛନ୍ତି କି ଆପଣଙ୍କ ଶିଶୁ ରୋଗମୁକ୍ତ ରହୁ? ଗାଇନିଂଠୁ ଆରମ୍ଭ କରି ୟୁରୋଲୋଜି ପର୍ଯ୍ୟନ୍ତ ଓ ଲାପ୍ରୋସ୍କୋପି ସର୍ଜରୀ ଭଳି ଚିକିତ୍ସା ଅତି ସହଜ ଓ ବରିଷ୍ଠ ଡାକ୍ତରମାନଙ୍କ ଦ୍ୱାରା ହୋଇପାରିବ ସମାଧାନ, କେବଳ ସାରା ହସ୍ପିଟାଲରେ। ତେଣୁ ଆପଣ ଯଦି ଚାହୁଁଛନ୍ତି, ତେବେ ଯୋଗାଯୋଗ କରିପାରିବେ ସାରା ହସ୍ପିଟାଲ, ବିଜେପି ନଗର, ଭୁବନେଶ୍ୱର। ମୋବାଇଲ ନମ୍ବର 9090961601 ବା 602।